ତେବେ ହୃଦୟ ଭରିଦେବ ମଣିଷ ଓ ସିମ୍ପାଜି ମଧ୍ୟରେ ନିବିଡ଼ ଭଲ ପାଇବାର ଏହି ଦୃଶ୍ୟ ମାନବ ସମାଜ ପାଇଁ ରହିଛି ସନ୍ଦେଶ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଏବେ ସିମ୍ପାଜିର ଏପରି ଏକ ଭିଡ଼ିଓ ଘୁରି ବୁଲୁଛି, ଯାହା ଦେଖିଲେ ଆପଣଙ୍କର ହୃଦୟ ଭରିଯିବ। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଏକ ସିମ୍ପାଜି ପାଣି ପିଇବା ଲାଗି ଜଣେ ଫଟୋଗ୍ରାଫରଙ୍କ ସହାୟତା ମାଗୁଛି। ଫଟୋଗ୍ରାଫର ଜଣକ ସିମ୍ପାଜିକୁ ପାଣି ପିଆଇବା ପରେ ସିମ୍ପାଜିଟି କୃତଜ୍ଞତା ସ୍ୱରୂପ ତାଙ୍କ ହାତକୁ ଅତି ସ୍ନେହରେ ଧରି ଧୋଇ ଦେଉଛି। ଏହି ଭିଡ଼ିଓଟିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆନନ୍ଦ ମହିନ୍ଦ୍ରା ସେୟାର କରିଛନ୍ତି। ଭିଡ଼ିଓର ଆରମ୍ଭରେ ଦେଖିବାକୁ ମିଳୁଛି ଯେ ସିମ୍ପାଜି ଫଟୋଗ୍ରାଫରଙ୍କ ହାତ ଧରି ତାଙ୍କୁ ତଳେ ବସାଉଛି। ପରେ ସେ ତାଙ୍କର ହାତକୁ ଧରି ସେଇ ହାତରେ ନିଜେ ପାଣି ପିଉଛି। ପାଣି ପିଇ ସାରିବା ପରେ ସିମ୍ପାଜି ଫଟୋଗ୍ରାଫରଙ୍କ ହାତକୁ ପାଣିରେ ଅତି ସ୍ନେହରେ ଧୋଇ ଦେଉଛି। ଫଟୋଗ୍ରାଫର ଜଣକ ସିମ୍ପାଜିର ଏପରି କାର୍ଯ୍ୟ ଦେଖି ଭାବୁକ ହୋଇଯାଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭିଡ଼ିଓ ସେୟାର କରି ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି, ଏହି ଭିଡ଼ିଓ ସାରା ଦୁନିଆରେ ଏବେ ଦ୍ରୁତ ଗତିରେ ଭାଇରାଲ ହେବା ଲାଗିଛି। ଆଫ୍ରିକା କାମରୁନର ଏହି ସିମ୍ପାଜି ପାଣି ପିଇବା ଲାଗି ଫଟୋଗ୍ରାଫରଙ୍କ ସହାୟତା ମାଗିଥିଲା। ପାଣି ପିଇ ସାରିବା ପରେ ହାତ ଧୋଇ ଦେଇ ତାଙ୍କର ଋଣ ସୁଝି ଦେଇଛି।